ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ହଷ୍ଟେଲ ଲାଇଫ୍। ତ ବ୍ୟାଚଲର୍ ମାନେ ତ ବହୁତ କଷ୍ଟ କରନ୍ତି କି ହଷ୍ଟେଲରେ ରହିକି ନିଜେ କରି ଖାଇବା, ରହିବା ବହୁତ କଷ୍ଟ ଥାଏ। ତ ଆପଣମାନେ ତ ଘରେ ରହୁଥିବେ, ମାଆ ମାନେ ବନେଇ ଦେଉଥିବେ ଖାଇବା ପାଇଁ, ତ ମାଆର ହାତ ରନ୍ଧା ଖାଇ ଦେଉଥିବେ। ତ ଆଜି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ହଷ୍ଟେଲ ଲାଇଫ୍ କେମିତିକା, କେମିତି ମୁଁ ରହୁଛି। ତ ଚାଲନ୍ତୁ ଆମେ ଯିବା ହଷ୍ଟେଲ, ଦେଖିବା କ'ଣ କରିବି ମୁଁ ଏବେ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଲା ମୋ ହଷ୍ଟେଲର ଦୃଶ୍ୟ। ତ ଆପଣମାନଙ୍କୁ କ'ଣ କହିବି, କିଛି ନ କହିବା ହିଁ ଭଲ, କାହିଁକିନା ଭୁବନେଶ୍ୱରରେ ହଷ୍ଟେଲ ତ ବହୁତ ସର୍ଟରେ ହିଁ ଥାଏ, ତ ବହୁତ କଷ୍ଟ କରିବାକୁ ପଡ଼େ। ତ ଏବେ ଆମେ ବର୍ତ୍ତମାନ ପାଇଁ ମୁଁ ଖାଇବା ପାଇଁ ବନେଇବି। ତ ଚାଲନ୍ତୁ, ଏବେ ବନେଇବି, ଭାତ ବନେଇବି। ତ ସେଥିଲାଗି ମୁଁ କୁକର୍ ନେଇଯିବି, କୁକର୍ରେ ଭାତ ବନେଇବି। ତ ଫାଇନାଲି ମୁଁ ଏବେ ରୋଷେଇ ପାଇଁ ଗ୍ୟାସ୍ ଲଗେଇବି। ତ ମୋତେ ଏବେ ଛୋଟ ଗ୍ୟାସ୍ରେ କରିବାକୁ ପଡ଼ିବ। ତ ଆକ୍ଚୁଆଲି ଛୋଟ ଗ୍ୟାସ୍ଟା ଟିକେ ମୋତେ ଲଗେଇବାକୁ କଷ୍ଟ ହୁଏ, ଠିକ୍ସେ ଲଗେଇ ପାରେନି। ଲିଭିଗଲା। ଲାଗିଗଲା ଫାଇନାଲି। ଫ୍ରେଣ୍ଡ, ଆପଣମାନେ ତ କେମିତି ରୋଷେଇ କରୁଥିବେ ମୁଁ ଭଲ ଭାବରେ ଜାଣିନି। ତ ଆଜି ମୁଁ ମୋ ଷ୍ଟାଇଲରେ ରୋଷେଇ କରିକି ଦେଖେଇବି। ତ ଆମର ତ ଏବେ କୁକର୍ରେ ମୁଁ ଭାତ ବସେଇଦେଲି। ତେବେ ବର୍ତ୍ତମାନ ଯିବା ପରିବା କାଟିବା ପାଇଁ। ତ ଚାଲନ୍ତୁ ଆମେ ପରିବା କାଟିବା। ଫାଇନାଲି ମୁଁ ଆସିଗଲି, ପରିବା କାଟିବି। ତ ଆମେ କିଛି ବି ମସଲା ନେବା, ଜହ୍ନି ତରକାରୀ କରିବି, ବେଶୀ କିଛି କରିପାରିବିନି। ଏଠି ମୁଁ ଅଦା ନେଇଛି ଖଣ୍ଡେ। ଗରମ ବହୁତ ହେଉଛି। ଏଠି ମୁଁ ଛୋଟିଆ ଅଦାଟେ ନେଇଗଲି, ବେଶୀ ମୁଁ ପକେଇବିନି। ବହୁତ ଛୋଟ ପନିକିଟେ, ତ କାଟିବାକୁ ବି ବହୁତ କଷ୍ଟ, ଆରାମସେ କାଟିବାକୁ ପଡ଼ିବ। ଦେଖନ୍ତୁ, ଧୋଇକି ଛେଚିଦେବା, କିଛି ଆବଶ୍ୟକ ନାହିଁ କାଟିବା। ନେଇଗଲି। ତାପରେ ପିଆଜ ବି ନେବି। ବହୁତ ନା ଛୋଟ ପନିକି କାଟିବାକୁ ବହୁତ କଷ୍ଟ ହେବ। ତ ଆପଣମାନେ କିଛି ବି ଖରାପ ଭାବିବେନି, କାହିଁକିନା ରୋଷେଇ ତ ମୋତେ ବହୁତ କିଛି ଆସେନି ଭଲ ଭାବରେ। ତ ଚେଷ୍ଟା କରିବି, କଷ୍ଟ ତ କରିବାକୁ ପଡ଼ିବ। ଚେଷ୍ଟା କରୁଛି କରିବା ପାଇଁ ବହୁତ ଭଲ ଭାବରେ। ପିଆଜଟାକୁ ବି କାଟିବି। ଆପଣମାନେ କେମିତି ସବୁ ରୋଷେଇ କରିଦେଉଛନ୍ତି ଘରେ ପୁରା ଫଟାଫଟ? ନ କଲେ ବି ଚଳେ, ଘରେ କାମ ଅଲଗା, ଏଠି କାମ ଅଲଗା। ତ ମୋର ପିଆଜ କାଟିବି।
ଆପଣମାନେ କିଛି ଖରାପ ଭାବିବେନି କାମକୁ ନେଇକି ମୋର। ନିଜେ ଖାଇବା କଥା, ଯାହାହେଲେ ବି ଚଳିବ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପିଆଜ ମୁଁ କାଟିଦେଲି। ପିଆଜ ମୋର ହେଇଗଲା। ଯେତିକି ଆବଶ୍ୟକ ସେତିକି ହିଁ ପକେଇବେ। ଯେହେତୁ ମୁଁ ପିଆଜ କାଟିପାରେନି ଭଲ ଭାବରେ, ଛୋଟ ପନିକିରେ କାଟିପାରେନି ଭଲ ଭାବରେ, ସେତେବେଳେ କ'ଣ କରେ ନା ଏମିତି ସେମିତି କାଟି ଦେଇକି ତାକୁ କ'ଣ କରେ ନା ଛେଚି ଦିଏ। ଛେଚି ଦେଲେ ଆମର ମସଲା ହେବା ଦରକାର, ସେ ଯେମିତି ବି ହଉନା କାହିଁକି। ଆଃ, ଭାଇରେ କି କଷ୍ଟ! ଫାଇନାଲି ମୁଁ କାଟିଦେଲି ପିଆଜ, ହେଇଗଲା ମୋର। ବାକି ଯଦି ବଞ୍ଚିଲା ରଖିଦେବି ଜମା କାଟିବି। ଏବେ ମୋର ରସୁଣ ଦେବି। ଭଲ ଭାବରେ ଜାଣିନି ଜହ୍ନି ତରକାରୀରେ ଅଦା ପଡ଼େ କି ନାହିଁ, ଫିର୍ ବି କନଫ୍ୟୁଜ୍ ପାଇଁ ମୁଁ ଛୋଟିଆ ଖଣ୍ଡେ ପକାଇ ଦେଇଛି। ଆପଣମାନେ ପଚାରିକି କରିବେ ଘରେ, ନହେଲେ ମୋ ବୁଦ୍ଧିରେ ପଡ଼ିକି ପୁଣି ଖରାପ କରିଦେବେ ଜହ୍ନି ତରକାରୀ। ରସୁଣ ମୁଁ ନେଇଛି ଏତିକି, 4-5ଟା, ବାକି ରଖିଦେବି। ଦେଖନ୍ତୁ, ଏଠି ମୁଁ ରସୁଣ ନେଇଛି, ରସୁଣ ଆଉ ଅଦା ତାକୁ ଛେଚିଦେବି। ଆପଣମାନେ ହେମଦସ୍ତାରେ ଛେଚିବେ, ମୁଁ ଏମିତିରେ ଛେଚି ଦେଉଛି ଯେହେତୁ କମ୍ ଅଛି ମୋର। ମୋର ଫାଇନାଲି ଅଦା ହେଇଗଲା, ତ ରସୁଣ ବି ଛେଚିବି। ଦେଖନ୍ତୁ, ଫାଇନାଲି ମୋର ରସୁଣ ଛେଚା ହେଇଗଲା। ବୁଝିପାରୁଛନ୍ତି? ଯେମିତି ବି ହେଇଛି ବହୁତ ଭଲ ହେଇଛି। ରସୁଣ ରେଡ଼ି, ଆଉ ଏଇଟା କ'ଣ ପିଆଜ ବି ରେଡ଼ି। ତାପରେ ଏବେ ମୁଁ ପରିବା କାଟିବି। ସେଠି ମୋର ଭାତ ସିଟି ଦେଲାଣି। ଜହ୍ନିରେ ଆପଣମାନେ ଚୋପା ବି ଛଡ଼େଇବେ, ହେଲା, ଚୋପା ଛଡ଼େଇ କରିବେ। ମୋତେ ସବୁଠୁ ସହଜ ଲାଗେ ଭାତ ଡାଲମା କରିବା ପାଇଁ, କାହିଁକିନା ସେଇଟା ସବୁଠୁ ମାନେ ସହଜର କାମ ଆଉ ଭଲ ଖାଇବା ବି ଦେହ ପାଇଁ। ତ ଚେଷ୍ଟା କରିବି ନିହାତି ଭାବରେ କରିବା ପାଇଁ, କାହିଁକିନା ଘରୁ ଜହ୍ନି ଦେଇଛନ୍ତି ବହୁତ କଷ୍ଟରେ। ଫାଇନାଲି ଚୋପା ଛଡ଼ା ସରିଗଲା। ଆକୁ ଆପଣମାନେ ଛୋଟ ଛୋଟ ପିସ୍ କରି କାଟିବେ। ସେପଟେ ମୋର ଭାତ ସିଟି ଦେଲାଣି, ହେଇଗଲାଣି ଫାଇନାଲି ଭାତ। ଟିକେ ଛୋଟ ଛୋଟ କାଟିଦେବେ। ମୋ ହାତ ତିଆରି ଜହ୍ନି ତରକାରୀ ବସେଇବି। ରେଡ଼ି, ଆମର ଭାତ ରେଡ଼ି ହେଇଗଲାଣି, ସିଟି ତ ଦେଇ ସାରିଲାଣି। ତ ଏବେ ମୁଁ କାଢ଼ିଦେବି। ଭାତ ତ ଆମର ରେଡ଼ି ହେଇଗଲା। ତେବେ ତରକାରୀ ବନେଇବି, ଦେଖିବି କେମିତି ବନେଇବି ଜହ୍ନି ତରକାରୀ।
ଭାତ ତରକାରୀ। ଆଜି ମୁଁ ଗ୍ୟାସ୍ରେ ଜାଣିପାରୁନି କେଉଁ ପଟକୁ ମୋଡ଼ାମୋଡ଼ି ହୁଏ। ଆପଣମାନେ ଖରାପ ଭାବିବେନି, ଚେଷ୍ଟା କରିବି। ଗରମ ବହୁତ ଜୋରସେ ଭିତରେ। ତ ଏବେ ତ ମୁଁ କଢ଼େଇ ବସେଇଦେଲି, ତେଲ ପକେଇଦେବି। ମୁଁ ଜହ୍ନି କାଟିଛି, ଆଳୁଟାକୁ ସିଝେଇ ଦେଇଥିଲି। ତ ଆପଣ ଚାହିଁଲେ ତାକୁ କାଟିକି ଭାଜି ପାରିବେ। ଆପଣ ଦେଖୁଥିବେ ମୋ ରୋଷେଇର ଷ୍ଟାଇଲ୍ କେମିତିକା। କ'ଣ କରିବା, କଷ୍ଟମଷ୍ଟ କରିକି ରୋଷେଇ କରି ଖାଇଦେବା କଥା। ତ ଏତେ ବି ଭଲ ରୋଷେଇ ମୁଁ ଶିଖିନି। ତ ତାପରେ ବି ଯେହେତୁ ହଷ୍ଟେଲ ଲାଇଫ୍ ତ ବହୁତ କଷ୍ଟ କରିବା ପାଇଁ। ତ ଏଠି ମୁଁ କାଟିକି ରଖିଛି ଜହ୍ନି, ତ ବହୁତ କମ୍ ପରିମାଣରେ କାଟିଛି, ଏଇଥିପାଇଁ କି ମୁଁ ଏକଲା ହିଁ ଖାଇବି। ତ ତେଲ ଆମର ତାତିଗଲାଣି, ଆପଣମାନେ ପକେଇଦେବେ। ଯେହେତୁ ମୁଁ ଛେଚା ମସଲା କରୁଛି, ତ ଆପଣମାନେ ଭଲ ହେବ ଯଦି ଟିକେ ଲୁଣ ପକେଇଦେବେ। ସ୍ଲାଇଟ୍ ଟିକେ ଲୁଣ ପକେଇ ଦେଉଛି। ଗରମ ଗରମ କରିକି ଖାଇଦେଲେ ଛେଚା ମସଲା ବହୁତ ଭଲ ଲାଗିବ। ଘରେ ଟିକେ ଭଲ ରୋଷେଇ କରେ। ଘରେ ଯେହେତୁ ଜାଗାଟା ଅଧିକ ଥାଏ, କରିବା ପାଇଁ ବି ଘର ରୋଷେଇ ସମସ୍ତଙ୍କୁ ବି କରିବା ପାଇଁ ଭଲ ଲାଗେ। ହଁ, ଆଉ ଗୋଟେ ଜିନିଷ କାଟିବାକୁ ଭୁଲି ଯାଇଛି, ଟମାଟର। ଆପଣମାନେ ଟମାଟର ପକେଇବେ। ମୁଁ ଟମାଟର କାଟିନି, ହେଇଥିପାଇଁ କି ଟମାଟର ମୋର ସରିଯାଇଛି। ତ ବିନା ଟମାଟରରେ ଚଳେଇଦେବା, ଖାଇଦେବା, କିଛି ଅସୁବିଧା ନାହିଁ। ତ ଏଠି ମୁଁ ଗ୍ୟାସଟା ତ ଏମିତି ହେଉଛି ଧଉ ଧଉ, ଜହ୍ନିଟା ସିଝିଯିବ। ତ ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ଦେଇଥିଲି, ଆଳୁ କାଟି ଦେଇଛି। ତ ଆପଣମାନେ କାଟିକି ପକେଇଦେବେ ଆଳୁ ତା ଦେହରେ। ଆଳୁଟା ତ ମୁଁ ସିଝେଇ ଦେଇଥିଲି, ଆଉ ଭାଜିବା ଦରକାର ନାହିଁ, ଫିର୍ ବି ଖାଲି ଟିକେ ପକେଇ ଦେଇଛି ଭାଜିବା ପାଇଁ। ତ ଆପଣମାନେ ଚାହିଁଲେ ବି ଆଳୁଟାକୁ ମାନେ କାଟିକି ଭାଜି ପାରିବେ। ଜଷ୍ଟ ଖାଲି ମୁଁ ପକେଇ ଦେଇଛି। ହେଇଗଲାଣି ଆମର, କାଟିଦେବା। ମୋତେ ଏଇଟା ଜହ୍ନି ତରକାରୀ ନୁହଁ, ଏଇଟା ଆଳୁ ତରକାରୀ ଭଳିଆ ଲାଗୁଛି, କାହିଁକିନା ଜହ୍ନି ଏତେ ସ୍ମଲ୍ ସାଇଜ୍ରେ କାଟିଛି ଯେ କିଛି ଦେଖା ଯାଉନି, ବହୁତ କମ୍ ପରିମାଣରେ, ଯେହେତୁ ଏକଲା ଅଛି। ଭଜା ଭଜା କାମ ସରିଗଲା। ତାପରେ ତେଲ ପକେଇବା। ତେଲ ପକେଇଦେଲି। ଆପଣ ଯଦି ଚାହିଁବେ ତେଜପତ୍ର ବି ପକେଇ ପାରିବେ। ତ ମୁଁ କ'ଣ ପକେଇବି? ଜିରା ପକେଇବି। ହଁ, ଲଙ୍କା ପକେଇବା ଆଗେ। ଯଦି ଲଙ୍କା ଗୁଣ୍ଡ ଆପଣ ବ୍ୟବହାର କରୁଛନ୍ତି, ପକେଇ ପାରିବେ। ମୁଁ ଶୁଖିଲା ଲଙ୍କା ଗୁଣ୍ଡ ପକେଇ ଦେଉଛି। ଦେଖିକି ପକେଇବି ଲଙ୍କା। ଲଙ୍କା ପକେଇଦେବେ, ତାପରେ ଜିରା। ମୁଁ ଟିକେ କମ୍ କମ୍ ପରିମାଣରେ ପକାଉଛି, ଯେହେତୁ ମୋର। ଲଙ୍କା ପକେଇଦେଲି, ଜିରା ପକେଇଦେଲି।
ଚାହିଁବେ ତ ଏଗୁଡ଼ା ବି ସେଇ ଯେତେବେଳେ ଭଜା ହେଉଥିବ ତା ଉପରେ ବି ପକେଇ କରିପାରିବେ। ଲଙ୍କା, ଜିରା, ଆପଣ ଏଥିରେ ଆମର ପିଆଜ ମୁଁ ପକେଇ ଦେଉଛି। ବହୁତ ଗରମ ହେଲାଣି। ଆହା, କେମିତି ଘରେ ମା ମାନେ ଏତେ ସମୟ ରୋଷେଇ କରୁଛନ୍ତି, ମାନେ ସେମାନଙ୍କୁ ତ ମୁଁ ଗ୍ରେଟ୍ କରେ। ଆଉ ଟିକେ ତେଲ ପକେଇ ଦେଉଛି, କମ୍ ହେଇଯାଇଛି। ଲାଇଫ୍ରେ ଏମିତି ଏମିତି ସିଚୁଏସନ୍ ଆସେ, ଚଳିବ, ଧୀରେ ଧୀରେ କର୍ମ ହେଇଯିବ। ପିଆଜ ଆପଣଙ୍କର ଭାଜି ହେଇଯିବ। ତ ଦେଖିପାରୁଥିବେ, ଆମେ ଅଦା ରସୁଣ ଛେଚିଥିଲେ, ତାକୁ ପକେଇଦେବି। ମାନେ ହାଏଷ୍ଟଲି ଏଟାକୁ 2 ମିନିଟ୍ରେ ରେଡ଼ି ହେଇଯିବ ମୋର। ପିଆଜ ହେଲା, ଅଦା ରସୁଣ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ହଳଦୀ ପକେଇଦେବି। ଭୋକ ଲାଗିଲାଣି ବହୁତ, କରି ଖାଇଦେବି ଜଲ୍ଦି। ହଳଦୀ ପକେଇଦେବେ ଅଳ୍ପ, ହଳଦୀ ଟିକେ ଦେଖିକି ପକେଇବେ। ତା ଦେହରେ ବି ଆପଣମାନେ ଲଙ୍କା ଗୁଣ୍ଡି ପକେଇଦେବେ। ମୁଁ ଲଙ୍କା ଗୁଣ୍ଡି ପକଉନି। ମାନେ ମସଲା ଖାଇଲେ ମୋର କିଛି ବି ନାହିଁ, ନର୍ମାଲି ବହୁତ କମ୍ ମସଲା ମୁଁ ଖାଏ। ତ ଏଇଟାକୁ ପକେଇଦେବି, 5 ମିନିଟ୍ ରେଡ଼ି ହେଇଯିବ। ଗରମ ଗରମ କରିବି, ଖାଇବି। ଚିକେନ୍ ହେଇଗଲା ମୋର। ଆଉ ସହିତ ଭାଜିଦେଲେ, ଗରମ ଗରମ କରିକି ଖାଇଦେଲେ ସବୁ ଭଲ ଲାଗିବ। ଭାରି ଗରମ। ସବୁ ରେଡ଼ି ହେଇକି ଅଛି। ଆଉ ଟିକେ ଗରମ ମସଲା ବି ଆଗରୁ ପକେଇଦେବି, ଯଦି ତରକାରୀ ଖରାପ ଲାଗୁଥିବ ତାହେଲେ ମୁଁ ତ ଗରମ ମସଲା ଆଡ଼ଜଷ୍ଟ କରିଦେବୁ। ଆପଣ ମୋ ରୋଷେଇରେ କମେଣ୍ଟ କରିବେନି, ଏଇଟା ମୋ ହଷ୍ଟେଲ ଲାଇଫ୍ର ଖାଇବା। ତ ସମସ୍ତଙ୍କର ଏମିତି ହୁଏ, ତ ମୁଁ ବି ଏମିତି କରୁଛି। ତ ଘରେ ଥରେ ନିହାତି ଭାବରେ ଆପଣମାନଙ୍କୁ ଭଲ ରୋଷେଇ କରି ଦେଖେଇବି। ବହୁତ କଷ୍ଟ। ତ ଏବେ ମୁଁ ତରକାରୀ ପାଣି ଦେଇ ସାରିଲିଣି, ଅଲମୋଷ୍ଟ ହେଇଗଲାଣି। ହଁ, ଲୁଣ ପକାଇବାକୁ ଭୁଲି ଯାଇଛି, ତ ଲୁଣଟା ପକେଇବି। ମେନ୍ ଜିନିଷ ହେଇଗଲା। ଆପଣମାନେ ଚାହିଁଲେ ଯାହା ଚାହିଁବେ ତାହା ପକାଇ ପାରିବେ, କିଛି ଅବଜେକ୍ସନ୍ ନାହିଁ। ଏଇଟା ମୋର ରେସିପି। ଆପଣ ଚାହିଁବେ ଟମାଟର କିଛି ଯେକୌଣସି ମସଲା ଆପଣ ପକାଇ ପାରିବେ। ତ ଚାଲନ୍ତୁ, ମୋତେ ବହୁତ ଭୋକ ଲାଗିଲାଣି ସିରିୟସଲି, ବସିକି ବହୁତ କଷ୍ଟ ଗରମରେ କରିବା। ତ ଚାଲନ୍ତୁ ଆଗେ ଖାଇଦେବା, ତାପରେ ଯାହା କରିବା। ରେଡ଼ି ଭାତ, ଇଏ ହେଲା ଆମର ଜହ୍ନି ତରକାରୀ, ଆଉ କିଛିଟା ମୁଁ ବଢ଼ି ଆଣିଛି। ତ ଆମେ ଏବେ ଖାଇବା। ବଟାକୁ ବି ଛୁରିଦେବି।